ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ।
ବିରଞ୍ଚି ସାହୁ, ବିରଞ୍ଚି ସାହୁ। ଆଜି ଆମର କଲେଜରେ ଆମେ ଆମର ଲେକ୍ଚରର ବାବଦରେ ଗୁଟେ ରିପୋର୍ଟଟେ ଦେମୁ ଆମର ଏଡିଏମ୍ ସାର୍ ନିକେ ଆଉ ମହିଳା କମିଶନ ନିକେ। ଆଜି ଆମେ ଏଇ କଲେଜକେ ବନ୍ଦ କରମୁ। ରିଜନ ହେଲା ଗର୍ଲସ ସେଫ୍ଟି। ଗର୍ଲସ ମାନେ ଏଇ କଲେଜ ଭିତରେ ଆଇବାର ବି ନା କଥା। କ୍ୟା ହେଲା ଯେ ଆମର ଲେକ୍ଚରର ମାନେ ଏଇଟା ତାଙ୍କର ପୁରା ମାଇଣ୍ଡ ବେକାର ହେ। ଆଉ ଇହାଦେ ଅଗର ସେମାନେ ଅଗର କେ ଗୁଟେ ଗର୍ଲସ ରେ ବି ଢୁକୁଛେ, ହେତାର ନମ୍ବର ମାଗିକିନା କ୍ୟା କରୁଛ, ହୋଟେଲ ଯିମା, ହେନ୍ତା ସବୁ ମେସେଜ ମାନେ କରୁଛନ୍।
ବି ଯଦି ଅନ୍ୟାୟ ହଉଛେ ବୋଲେ ସେମାନେ ପ୍ରୋଟେଷ୍ଟ କରୁନ୍। କାହିଁକି ସମସ୍ତଙ୍କର ଅଧିକାର ଅଛି ଅନ୍ୟାୟ ବିରୋଧରେ ପ୍ରୋଟେଷ୍ଟ କରିବାଟା। The student, they must have the courage to stand up for what is good, pure and noble. ତ ଯେନ ଅନ୍ୟାୟ ହଉଛେ ତାର ବିରୋଧରେ ସ୍ୱର ଉତ୍ତୋଳନ କରୁ, ଆମେ ତାଙ୍କର ପଛଆଡ଼େ ଅଛୁ। ଏବଂ ଯିଏ ବି ହଉ ଯଦି ଅନ୍ୟାୟ କରୁଛେ, ବରଦାସ୍ତ କରା ନିଯାଏ, ତାର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଇହାଦେ ଆମେ ଗେଟ୍ ବନ୍ଦ କରିକିନା ରହମୁ।
ସମାଧାନ କର୍ମା, ଭୁଲ କ୍ଷମା ମାଗମା।
ସାର୍, ଆଜି ଅଗର ଆମେ ଖାଲି କଥା ଶୁଣମା ବେଲେ ଏଡିଏମ୍ ସାର୍ ନ, ଏଡିଏମ୍ ସାର୍ ନୁ ପହଲା ନୁ ଆମେ କାହାରି କଥା ନାଇଁ ଶୁଣୁ। ଏଡିଏମ୍ ସାର୍ କେ କହମା, ଇନକେ ଆଇବେ ଆଉ ଇତାର ସମାଧାନ କରବେ ବେଲେ ଆମେ ତାରକେ ଯିମା। ଆପଣ ଅଣ୍ଡରଟେକିଂ ବାବୁ, ଆପଣଙ୍କର ଲାଗି ନା କହବ ସାର୍। ଆଉ ବି ଅଛନ୍, ଆଉ ବି ଅଛନ୍, ଆଉ ସେମାନେ ବି ଅଣ୍ଡରଟେକିଂ ଲେଖବେ କି ଅଗର
ଶୁନ ବାବୁ, ଶୁନ ନା ମୋର କଥା, ଯେନ୍ଟା ହେଇଯାଇଛେ, ଆମେ ସେ ଛୁଆକେ ଡରାଲୁ ଦୁପାଲୁ ବାବୁ।
ଗୋଟେ ଛୁଆର ତ କଥା ବି ନୁହେଁ ସେ ଆଜ୍ଞା।
ଆମେ ସମାଧାନ ନାଇଁ କରୁ କେ ବାବୁ?
ଇଥିରେ କେତେଟା ଟୁକେଲ ମାନେ ଅଛନ୍ ସାର୍, ଆପଣ ଜାନିଛନ୍ ବି।
ମୋର ଶୁନ, ମୋର କଥା ନାଇଁ ଶୁନୁ କେ? ମୋର କଥା ଶୁନ, କାଣା ବୋଲଛେ ଶୁନ। ଯେନ୍ଟା ହେଇଛେ ଭୁଲ ହେଇଛେ ବୋଲେ କ୍ଷମା ମାଗମା ବାବୁ, ସେଟାକେ ଭୁଲ କଲା ଯେ ସେ ଭୁଲ
ସାର୍, ହଣ୍ଡ୍ରେଡ୍ସ ଅଫ ଗର୍ଲସ ସାଙ୍ଗେ ଆପଣ କଥା ହେଇଛନ୍, ହଣ୍ଡ୍ରେଡ୍ସ ଅଫ ଗର୍ଲସ କେ ଆପଣ କାଣା କ୍ଷମା ମାଗି ପାରବେ କେ ସାର୍?
ତ ମୋର କଥା ଶୁନ ତ ବାବୁ, ଯେନ୍ ଜଣେ ଭୁଲ କଲେ କ୍ଷମା ନାଇଁ ମାଗି, ମୋର କଥା ଭୁଲ ତ, ମୋର କଥା ଶୁନ ତ ରେ ବାବୁ।
ସାର୍ ନୁ କଥା ହେମୁ, ଆଉ ୟା ଫିର ଜିବି ପ୍ରେସିଡେଣ୍ଟ ନୁ କଥା ହେମୁ। ଇଟା ଆଜି ୟା ତ ସସ୍ପେନସନ ଲେଟର ହେବା, ୟା ତ ଆମର ଭିତରେ ଆମେ ଅଣ୍ଡରଟେକିଂ ଟେ ଲେଖବେ ଆପଣ ଆଉ ଛାଡ଼ବେ ଆମେ।
ହଁ, ଠିକ ଅଛି, ଲେଖିନ୍।
ସାର୍, ଆମେ କଲେଜ କେ ଢୁକୁ ହିଁ ନାଇଁ।
ଟିକେ ଗର୍ଲସ ମାନଙ୍କ କଥା ହେତୁ।
ବ୍ୟସ୍ତ ନାଇଁ ହବ,
ଆମେ ଗର୍ଲସ ମାନଙ୍କ କଥା ହେତୁ।
ଆରେ ଯେନ୍ଟା ଭୁଲ ହେଇଛେ, ଆରେ କ୍ଷମା ମାଗମା ହେଲା। ସେ ଝିଅ, ସେ ଶୁନ ତ, ଆରେ ସେ ବନ୍ଦ ହେବା।
ଷ୍ଟୁଡେଣ୍ଟ ମାନେ।
ଗେଟଟା ବନ୍ଦ।